ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ରିକ୍ରୁଟମେଣ୍ଟ ଆସୁଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ। ଗୋଟେ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକାନ୍ସି ଏଥିରେ ଆପଣମାନଙ୍କ ପାଇଁ ରହିଛି, ଯାହାକି ଏଠି ଆପଣ ଦେଖିପାରୁଥିବେ 2370ଟି ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସିଛି ଆଉ 8 ପ୍ରକାରର ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସୁଛି। ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆପଣଙ୍କ ହାତରେ ରହିଛି, ଯାହାକି ଏଥିପାଇଁ ବିଭିନ୍ନ କ୍ୱାଲିଫିକେସନ୍, ଭିନ୍ନ ଭିନ୍ନ ପ୍ରକାର ଜବ୍ ରହିଛି। ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି, ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ central government job, Odisha government job, private job, ଏମିତି ବିଭିନ୍ନ ପ୍ରକାର ଜବ୍ ଏହି ଚ୍ୟାନେଲରେ ଆପଣମାନେ ସିଧାସଳଖ ପାଇପାରିବେ। ତା ସହିତ ବର୍ତ୍ତମାନ ମୁଁ ମୋର ଅଫିସିଆଲି ୱେବସାଇଟ୍ ଓଡ଼ିଶା ଜବ୍ ଇନଫର୍ମେସନରେ ରହିଛି, ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଆପଣ ସେଥିରେ କ୍ଲିକ୍ କଲେ ଏଇ ପେଜ୍କୁ ଆସିଯିବେ ଏବଂ ଡିଟେଲ୍ସ ଇନଫର୍ମେସନ୍ ଆପଣ ମଧ୍ୟ ଜାଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ, ଯେଉଁଥିପାଇଁ କି ମୋଟରେ ପଦବୀ ରହିଛି 2370ଟି ପଦବୀରେ ଭ୍ୟାକାନ୍ସି ରହିଛି। ଏଠି ଆପଣ ଯଦି ପୋଷ୍ଟ ନେମ୍ କଥା କହିବା, ଦେଖନ୍ତୁ ଆପଣଙ୍କର ପ୍ରଥମେ ରହୁଛି ଆସିଷ୍ଟାଣ୍ଟ କମିଶନର, ଯାହାକି ଏଥିପାଇଁ ଆପଣଙ୍କର 5ଟି ପଦବୀ ରହିଛି, ଯାହାକି ଗ୍ରୁପ୍ ବି, ଗ୍ରୁପ୍ ଏ ର ଗୋଟିଏ ପୋଷ୍ଟ। ଦେନ୍ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପାଇଁ, ଯାହାକି ଟିକେ ସବଜେକ୍ଟ ୱାଇଜ୍ ସବୁ ରହିଛି, ଆପଣ ଦେଖିପାରୁଥିବେ। ତ ଏଇ ସବୁ ସବଜେକ୍ଟ ପାଇଁ ଯାହାକି ଦରକାର ପଡ଼ୁଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର, ତ ଏଥିପାଇଁ ମୋଟରେ ଭ୍ୟାକାନ୍ସି ରହିଛି 430ଟି ପଦବୀ। ଦେନ୍ ଆପଣଙ୍କର ରହୁଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଏଠି ମଧ୍ୟ ସବଜେକ୍ଟ ସବୁ ରହିଛି। ତ ଏଇ ସବଜେକ୍ଟ ପାଇଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଦରକାର ପଡ଼ୁଛି, ମୋଟରେ ଭ୍ୟାକାନ୍ସି ଏଥିପାଇଁ ରହିଛି 1154ଟି ପଦବୀ। ଦେନ୍ ଆପଣଙ୍କର ଅଦର ଟିଚର ଯେଉଁ ରହିଛି ମ୍ୟୁଜିକ୍, ଆର୍ଟ, PET, librarian, ତ ଏଥିପାଇଁ ଆପଣଙ୍କର ରହୁଛି 564ଟି ପଦବୀ ଭ୍ୟାକାନ୍ସି ରହିଛି। ଦେନ୍ ଆପଣଙ୍କର ରହୁଛି ଷ୍ଟାଫ୍ ନର୍ସ, ଯାହାକି ଫିମେଲ୍ ଷ୍ଟାଫ୍ ନର୍ସ, ଯାହାକୁ କେବଳ ଫିମେଲ୍ ମାନେ ହିଁ ଆବେଦନ କରିପାରିବେ। ତ ଏ ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର 55ଟି ପଦବୀ ଭ୍ୟାକାନ୍ସି ରହିଛି। ଦେନ୍ ଆପଣଙ୍କର ଲିଗାଲ ଆସିଷ୍ଟାଣ୍ଟ ଗ୍ରୁପ୍ ସିର ଗୋଟେ ପୋଷ୍ଟ, ଯାହାକି ଗୋଟିଏ ପଦବୀ ଏଥିପାଇଁ ରହିଛି। ଦେନ୍ ଆପଣଙ୍କର ରହିଛି କ୍ୟାଟରିଂ ଆସିଷ୍ଟାଣ୍ଟ, ଏଥିପାଇଁ ଆପଣଙ୍କର 26ଟି ପଦବୀ ରହିଛି। ଦେନ୍ ଆପଣଙ୍କର ଲୋୟର ଡିଭିଜନାଲ କ୍ଲର୍କ, ଯଦି ଆପଣ ଉପରେ ଯେଉଁ ପୋଷ୍ଟ ଗୁଡ଼ାକ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଇଲିଜିବଲ୍ ହେଉଛନ୍ତି ତ ଭଲ କଥା, ଯଦି ନାହିଁ ତାହେଲେ ଆପଣ ଲୋୟର ଡିଭିଜନାଲ କ୍ଲର୍କ ପାଇଁ ଆବେଦନ କରନ୍ତୁ, ଯେଉଁଥିପାଇଁ କ୍ୱାଲିଫିକେସନ୍ ହେଉଛି +2 ପାସ୍। ଆପଣ ଯଦି +2 ପାସ୍ କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ତେଣୁ ଏମିତି ଭାବରେ ମୋଟରେ ଆପଣଙ୍କ ପାଇଁ 2370ଟି ଭ୍ୟାକାନ୍ସି ରହିଛି। ତେଣୁ ନିହାତି ଭାବରେ ଯଦି ଇଲିଜିବଲ୍ ହେଉଛନ୍ତି ଆପଣ ଆବେଦନ କରନ୍ତୁ, ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ହାତରେ ରହିଛି। ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଠି ମଧ୍ୟ ୱେବସାଇଟ୍ ଦେଖିପାରୁଥିବେ, ଏଠି ୱେବସାଇଟ୍ ଆପଣ ଦେଖିପାରୁଥିବେ। ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି www.navodaya.gov.in, ଆଉ ଗୋଟେ ରହିଛି www.nvsrecruitment2019.org। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଲିଙ୍କ୍ ରହିଛି, ମୁଁ ସେ ଲିଙ୍କ୍ ଉପରେ ଆପଣମାନଙ୍କୁ କହିବି, ତ ସେଠି ମଧ୍ୟ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ତାପରେ ଡେଡଲାଇନ୍ ଉପରେ ନଜର ପକାଇ ନେବା, ଯାହାକି ଅଲରେଡ଼ି ଏ 10ରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଗଲାଣି। ଶେଷ ତାରିଖ ରହିଛି ଅଗଷ୍ଟ 9 ତାରିଖ ରହିଛି ଆବେଦନର ଶେଷ ତାରିଖ। ସେମିତି ଫି ଡିପୋଜିଟ୍ର ଶେଷ ତାରିଖ ରହିଛି 12 ଅଗଷ୍ଟ। ତେଣୁ ଆ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏଥିପାଇଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ତ ଏ ଯେଉଁ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ହେବ, ଯାହାକି ଡେଟ୍ ରହିଛି 10 ସେପ୍ଟେମ୍ବର 2019। ତ ସେପ୍ଟେମ୍ବର 10ରେ ଆପଣଙ୍କର ଏକ୍ଜାମ୍ ହେବ, ଯାହାକି ଗୋଟେ ଟେଣ୍ଟେଟିଭ୍ ଡେଟ୍ ରଖାଯାଇଛି। ଏବଂ ପରବର୍ତ୍ତୀ ରହିଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ଆସିଷ୍ଟାଣ୍ଟ କମିଶନର ପାଇଁ ଆପଣଙ୍କର 1500 ଟଙ୍କା ରହୁଛି। PGT, TGT ଏବଂ ଅଦର କାଟାଗୋରୀ ଯେଉଁ ଟିଚର ରହିଛି ସେଥିପାଇଁ ଆପଣଙ୍କର 1200 ଟଙ୍କା ରହୁଛି। ଦେନ୍ ଆପଣଙ୍କର ଯେଉଁ ରହିଛି staff nurse, legal assistant, catering assistant, lower divisional clerk, ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 1000 ଟଙ୍କା। ଠିକ୍ ଅଛି, ତାପରେ କ୍ୱାଲିଫିକେସନ୍ ଦେଖିବା। ପ୍ରଥମେ ରହିଛି ଆସିଷ୍ଟାଣ୍ଟ କମିଶନର, ଯେଉଁଥିପାଇଁ କି କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଯାହାକି ଆପଣଙ୍କର ଏଠି ଯେଉଁ ରହିଛି ହ୍ୟୁମାନିଟିଜ୍, ସାଇନ୍ସ, କମର୍ସ, ତ ଏଥିରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆପଣଙ୍କର ଏଥିପାଇଁ ମାକ୍ସିମମ୍ ଏଜ୍ ଲିମିଟ୍ ରହୁଛି, ଯାହାକି 45 ବର୍ଷ। 45 ବର୍ଷ ଭିତରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି ସେମାନେ ଆବେଦନ କରିପାରିବେ। ସାଲେରୀ ରହିଛି 78,800ରୁ 2,09,200 ପର୍ଯ୍ୟନ୍ତ ସାଲେରୀ ସ୍କେଲ୍ ରହିଛି। ଦେନ୍ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଏସବୁ ସବଜେକ୍ଟ ପାଇଁ ରିକ୍ୱାରମେଣ୍ଟ ରହୁଛି। ଏଥିପାଇଁ ଆପଣଙ୍କର ରହିଛି କ୍ୱାଲିଫିକେସନ୍, ଆପଣ 2 ଇୟର୍ସର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଯଦି କରିଛନ୍ତି ଏବଂ 50% ରଖିଛନ୍ତି ସେଇ ସବଜେକ୍ଟରେ, ଆପଣ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବେ ସେଇ ସବଜେକ୍ଟରେ ରଖିଛନ୍ତି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। କିମ୍ବା ଆପଣ ଯଦି ମାଷ୍ଟର ଡିଗ୍ରୀ କୋର୍ସ କରିଛନ୍ତି, ଆଟଲିଷ୍ଟ 50% ସେଇ ସବଜେକ୍ଟ ଏଗ୍ରିଗେଟ୍ ସେଇ ଫଲୋଇଂ ସବଜେକ୍ଟରେ 50% ରଖିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ବିଇଡ଼ି କରିଥିବା ଦରକାର। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଟାଇପିଂରେ ଟିକେ ମିଷ୍ଟେକ୍ ଅଛି, ବି ଲେଟରଟି ମିସ୍ ହେଇଯାଇଛି। ତ ଇଏ ହେଉଛି ବିଇଡ଼ି ଡିଗ୍ରୀ, ତା ସହିତ ଆପଣଙ୍କୁ ବିଇଡ଼ି ଡିଗ୍ରୀ କରିଥିବା ଦରକାର। ଦେନ୍ ରହୁଛି ଏଇ ପିଜିଟିରେ ଗୋଟେ ହେଉଛି କମ୍ପ୍ୟୁଟର ସାଇନ୍ସ ଗୋଟେ ପୋଷ୍ଟ ରହିଛି।
ତ ଏଥିପାଇଁ ଆପଣଙ୍କର ରହୁଛି ଆପଣଙ୍କୁ ବିଟେକ୍ କିମ୍ବା ବିଇ କୋର୍ସ କରିଥିବା ଦରକାର, 50% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର। ତା ସହିତ ଏଠି ମଧ୍ୟ ରହୁଛି graduate diploma in computer science ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଏଠି ବି ଡିଜାରେବଲ୍ କ୍ୱାଲିଫିକେସନ୍ ଅଛି ବିଇଡ଼ି ଡିଗ୍ରୀ ଏବଂ ଏଜ୍ ଲିମିଟ୍ ରହିଛି ଯାହାକି 40 ଇୟର୍ସ, 40 ଇୟର୍ସରୁ ଅଧିକ ହେଉନଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଯେମିତି ରହିବା କଥା, ରିଜର୍ଭ କାଟାଗୋରୀ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ସେମିତି ରହିଛି। ଏବଂ ସାଲାରୀ କଥା ଯଦି କହିବା, ସାଲାରୀ ରହୁଛି 47,600 ଟଙ୍କାରୁ ଆରମ୍ଭ ହୋଇକି 1,51,100 ଟଙ୍କା ପର୍ଯ୍ୟନ୍ତ ସ୍କେଲ୍ ଅଫ୍ ପେ ରହିଛି। ଦେନ୍ ଆପଣଙ୍କ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯାହାକି ଏଠି ମଧ୍ୟ ସବଜେକ୍ଟ ସବୁ ରହିଛି Hindi, English, math, science, social studies। ଏଥିପାଇଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ୱାରମେଣ୍ଟ ହେଉଛି। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଆପଣଙ୍କୁ ନିହାତି ଭାବରେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ସେଇ ଅନର୍ସ ଥାଇକି ଯେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ତାଙ୍କୁ ଅନର୍ସ ରୂପେ ଆପଣ ଡିଗ୍ରୀ ସମୟରେ, ବ୍ୟାଚଲର ଡିଗ୍ରୀ ସମୟ ରଖିଥିବା ଦରକାର ଏବଂ ସେଥିରେ ନିହାତି ଭାବରେ 50% ମାର୍କ ରଖିଥିବା ଦରକାର। ତା ସହିତ ଏଠି ମଧ୍ୟ ରହିଛି 4 ଇୟର୍ ଯଦି ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଏଠି ମଧ୍ୟ ଅଦର କ୍ୱାଲିଫିକେସନ୍ ମଧ୍ୟ ରହିଛି, ଆପଣ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯାହାକି bachelor degree from recognized university, at least 50% mark ସେଇ ସବଜେକ୍ଟରେ ରଖିକି ଯଦି ଆପଣ କ୍ୱାଲିଫାଏ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ସିଟିଇଟି ଆପଣ କ୍ୱାଲିଫାଏ କରିଥିବା ଦରକାର, ତା ସହିତ ବିଇଡ଼ି ଡିଗ୍ରୀ କ୍ୱାଲିଫାଏ କରିଥିବା ଦରକାର। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ରହିଛି 35 ଭିତରେ ଆପଣଙ୍କୁ ହେଉଥିବା ଦରକାର ଏବଂ ସାଲାରୀ ରହିଛି 44,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସ୍କେଲ୍ ଅଫ୍ ପେ ରହିଛି। ଏବଂ ତାପରେ ଆପଣଙ୍କର ଯେଉଁ ଅଦର ଟିଚର ରହିଛି, ଏଠି ବିଭିନ୍ନ କାଟାଗୋରୀ ଆପଣ ଦେଖିପାରୁଥିବେ, ମ୍ୟୁଜିକ୍, ଆର୍ଟ, ପିଟି, ଲାଇବ୍ରେରିଆନ୍। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଆପଣଙ୍କୁ ଯେଉଁ ମ୍ୟୁଜିକ୍ ରହିଛି, ମ୍ୟୁଜିକ୍ରେ ଆପଣଙ୍କୁ ମ୍ୟୁଜିକ୍ରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ବିଇଡ଼ି ମଧ୍ୟ ରହିଛି ସେଇ ଲାଇନ୍ର। ଦେନ୍ ଆର୍ଟରେ ମଧ୍ୟ ସେମିତି ଅଛି, ଆପଣଙ୍କର ଡ୍ରଇଂ ଆଣ୍ଡ ପେଣ୍ଟିଂରେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବା ଦରକାର। ପିଟି ପାଇଁ କ୍ୱାଲିଫିକେସନ୍ ଅଛି ଆପଣଙ୍କୁ ଫିଜିକାଲ ଏଜୁକେସନ୍ ଅଛି, ସେଥିରେ ଯେଉଁ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ସେମିତି ଲାଇବ୍ରେରିଆନ୍ ରହିଛି, ଆପଣଙ୍କୁ ଲାଇବ୍ରେରୀ ସାଇନ୍ସରେ ଆପଣଙ୍କୁ ୟୁନିଭର୍ସିଟି ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, କିମ୍ବା ଆପଣ ଯେଉଁ ଲାଇବ୍ରେରୀ ସାଇନ୍ସରେ ଯେଉଁ ରହିଛି 1 year diploma course, graduation ସହିତ ଆପଣ ଯଦି 1 year diploma course library ସାଇନ୍ସରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆଉ ଏଥିପାଇଁ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 35 ଇୟର୍ସ ମଧ୍ୟରେ ହେଉଥିବା ଦରକାର ଏବଂ ସାଲାରୀ ମଧ୍ୟ ରହିଛି, ଭଲ ସାଲାରୀ ରହିଛି, 44,900 ଟଙ୍କାରୁ 1,42,400 ଟଙ୍କା ମଧ୍ୟ ସାଲାରୀ ସ୍କେଲ୍ ଆପଣଙ୍କର ରହିଛି। ଦେନ୍ ରହୁଛି ଲିଗାଲ ଆସିଷ୍ଟାଣ୍ଟ। ତ ଏଥିପାଇଁ ଗୋଟିଏ ପଦବୀ ରହିଛି ଏବଂ ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ଲ କରିଥିବା ଦରକାର, degree in law from a recognized university। ଆଉ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର କେସ୍ ହ୍ୟାଣ୍ଡଲିଂରେ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଦେନ୍ ଏଜ୍ ଲିମିଟ୍ କଥା ଯଦି କହିବା, 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର। ଏଜ୍ ରିଲାକ୍ସେସନ୍ ଯେମିତି ରହିବା କଥା ସେମିତି ରହିଛି। ସାଲାରୀ ରହିଛି 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ଦେନ୍ ରହୁଛି ଫିମେଲ୍ ଷ୍ଟାଫ୍ ନର୍ସ। ତ ଏଥିପାଇଁ ଆପଣଙ୍କୁ ନିହାତି ଭାବରେ +2 ପରେ ଆପଣଙ୍କୁ ନିହାତି ଭାବରେ ଇଏ କରିଥିବା ଦରକାର, ନର୍ସିଂ କରିଥିବା ଦରକାର, ଯେଉଁ ରହିଛି ଡିପ୍ଲୋମା ଇନ୍ ନର୍ସିଂ, କିମ୍ବା ଆପଣ ଯଦି ବିଏସ୍ସି ନର୍ସିଂ କରିଛନ୍ତି, ଯାହାକୁ ଜିଏନ୍ଏମ୍ ଯେଉଁ କହୁଛନ୍ତି, ଯଦି ଆପଣ ଜିଏନ୍ଏମ୍ ବି କରିଛନ୍ତି, ଆପ୍ଲାଏ କରିବେ। ଦେନ୍ ଯଦି ଆପଣ ବି ବିଏସ୍ସି ନର୍ସିଂ କରିଛନ୍ତି, ତାହେଲେ ବି ଆପଣ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, 35 ଇୟର୍ସ ଭିତରେ ହେଉଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଛି ଏବଂ ସାଲାରୀ ରହୁଛି 44,900 ଟଙ୍କାର ଆରମ୍ଭ ହୋଇକି 1,42,400 ଟଙ୍କା ପର୍ଯ୍ୟନ୍ତ। ତାପରେ ହେଉଛି କ୍ୟାଟରିଂ ଆସିଷ୍ଟାଣ୍ଟ। ତ ଏଥିପାଇଁ ଆପଣଙ୍କୁ କ୍ୟାଟରିଂରେ ଆପଣଙ୍କୁ 3 ଇୟର୍ସର ଡିପ୍ଲୋମା କୋର୍ସ କରିଥିବା ଦରକାର ଆଫ୍ଟର 10th। ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଯଦି ଆପଣ କରିଛନ୍ତି +2 ପରେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଠି ମଧ୍ୟ କିଛି ଏକ୍ସପିରିଏନ୍ସ ରିକ୍ୱାରମେଣ୍ଟ ରହିଛି, 1 ଇୟର୍ ଏକ୍ସପିରିଏନ୍ସ ଦରକାର ପଡ଼ୁଛି। ତ ଯଦି ଅଛି ଆପଣ, ତାହେଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର। ସାଲାରୀ ରହିଛି 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ଦେନ୍ ରହିଛି କ୍ଲର୍କ। ତ ଏଥିପାଇଁ କ୍ୱାଲିଫିକେସନ୍ ରହୁଛି ଆପଣଙ୍କୁ +2 ପାସ୍ କରିଥିବା ଦରକାର, ତା ସହିତ 30 ୱାର୍ଡସ୍ ପର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବା ଦରକାର ଏବଂ 25 ୱାର୍ଡସ୍ ପର୍ ମିନିଟ୍ରେ ଆପଣ ହିନ୍ଦୀ ଟାଇପ୍ କରିପାରୁଥିବା ଦରକାର, ଯାହାକି 30 ୱାର୍ଡସ୍ ପର୍ ମିନିଟ୍ରେ। ତ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣଙ୍କର ହୋଇଯିବ। ଦେନ୍ ଆପଣ ଏଥିପାଇଁ ଆପଣ କହିବାକୁ ଗଲେ କମ୍ପ୍ୟୁଟର ତାପରେ ଆପଣ ଜାଣିଥିବା ଦରକାର, ଯେହେତୁ LDC ଆପଣମାନେ ଜାଣିଛନ୍ତି, ଆପଣ କମ୍ପ୍ୟୁଟର କୋର୍ସ ନିହାତି ଭାବରେ କରିଥିବା ଦରକାର। ତାପରେ ଆପଣଙ୍କର ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଲିମିଟ୍ 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର। ଏଜ୍ ରିଲାକ୍ସେସନ୍ ଠିକ୍ ସେମିତି ରହିଛି ଏବଂ ସାଲାରୀ ରହିଛି 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ଦେନ୍ ଆପଣ ତ eligibility criteria, educational qualification, details information ପାଇଗଲେ। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି, ତ ନିହାତି ଭାବରେ ଆବେଦନ କରନ୍ତୁ। ଦେନ୍ ଆବେଦନ କଲା ପରେ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ ଦେଖନ୍ତୁ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିବ ରିଟିନ୍ ଏକ୍ଜାମିନେସନ୍ ବା ଯାହା କମ୍ପ୍ୟୁଟର ବେସ୍ଡ ଟେଷ୍ଟ କହୁଛନ୍ତି, ୟା ଭିତରୁ ଯାହା ହେଲେ ବି ଗୋଟେ ହେବ। ମେ ବି ରିଟିନ୍ ଏକ୍ଜାମିନେସନ୍ ହୁଏ, ମେ ବି ସିବିଟି ଟେଷ୍ଟ ହେଇପାରେ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେନ୍ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଯେଉଁ ଏକ୍ଜାମିନେସନ୍ ହେବ ତାର ସିଲାବସ୍, ଯାହାକି ଏଠି ଆପଣ ଦେଖିପାରୁଥିବେ ରହିଛି, Download official advertisement click here. ତ କ୍ଲିକ୍ here ଉପରେ କ୍ଲିକ୍ କଲେ ଆମର ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିଛି NVS ତରଫରୁ, ସେ ରିକ୍ରୁଟମେଣ୍ଟଟି ଡାଉନଲୋଡ୍ ହୋଇଯିବ ଏବଂ ଆପଣ ଡିଟେଲ୍ସ ଇନଫର୍ମେସନ୍ ସେଠି ମଧ୍ୟ ପାଇପାରିବେ। ଆଉ ଏଠି ଆପଣ ଆପ୍ଲାଏ ନାଉ ଲିଙ୍କ ରହିଛି, ଏଠି କ୍ଲିକ୍ କରିକି ଆପ୍ଲାଏ ନାଉ ଉପରେ ମଧ୍ୟ ଆପଣ ସିଧାସଳଖ ଏଠୁ ରିଡାଇରେକ୍ଟ ହେଇକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ, ଯାହାକି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି। ଆଶା କରୁଛି ରିକ୍ରୁଟମେଣ୍ଟ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ସବୁଦିନ ନିଯୁକ୍ତି ଖବର ଉପରେ ପାଇବାକୁ ହେଲେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।